ଇତିହାସ ବହିରେ ଅନେକ ପୃଷ୍ଠା ରହିଛି। ପ୍ରତ୍ୟେକ ପୃଷ୍ଠା କିଛି ନା କିଛି ନୂଆ କାହାଣୀ କହିଥାଏ। ତେବେ ଆସନ୍ତୁ, ଆଜିର ଇତିହାସ ପୃଷ୍ଠାରୁ କିଛି ନୂଆ ତଥ୍ୟ ବିଷୟରେ ଜାଣିବା। କ'ଣ ରହିଛି ଆଜିର ଇତିହାସରେ? ଆଜି ହେଉଛି 15 ସେପ୍ଟେମ୍ବର 2023। ଆଜି ହେଉଛି ନ୍ୟାସନାଲ ଇଞ୍ଜିନିୟର୍ସ ଡେ। ଭାରତର ପ୍ରଥମ ଇଞ୍ଜିନିୟର ଥିଲେ ମୋକ୍ଷଗୁଣ୍ଡମ ଭିସ୍ଭେଶ୍ୱରାୟ। 1861 ମସିହା ସେପ୍ଟେମ୍ବର 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନ ଅବସରକୁ ନ୍ୟାସନାଲ ଇଞ୍ଜିନିୟର୍ସ ଡେ ରୂପେ ପାଳନ କରାଯାଉଛି। ସେ ଜଣେ ଲୋକପ୍ରିୟ ସିଭିଲ ଇଞ୍ଜିନିୟର ଥିଲେ। ନିଜ ଜୀବନରେ ଶିଖିଥିବା ପ୍ରତ୍ୟେକଟି ଶିକ୍ଷା ଦେଶର ବିକାଶ କରିବା ପାଇଁ ସେ ଲଗେଇ ଦେଇଥିଲେ, ଯେଉଁ କାରଣରୁ ତାଙ୍କୁ 1955 ମସିହାରେ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ମୈସୁରରେ କାବେରୀ ନଦୀ ଉପରେ ନିର୍ମାଣ ହୋଇଥିବା କ୍ରିଷ୍ଣା ରାଜା ସାଗର ଡ୍ୟାମ ପ୍ରକଳ୍ପରେ ମୁଖ୍ୟ ଇଞ୍ଜିନିୟର ଥିଲେ ମୋକ୍ଷଗୁଣ୍ଡମ ଭିସ୍ଭେଶ୍ୱରାୟ। ସେ 1962 ମସିହା ଏପ୍ରିଲ 14 ତାରିଖରେ ଦେହତ୍ୟାଗ କରିଥିଲେ। ତାଙ୍କ ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ନ୍ୟାସନାଲ ଇଞ୍ଜିନିୟର୍ସ ଡେ ଭାବରେ ଘୋଷଣା କରାଯାଇଥିଲା। ସେହିଭଳି ଆଜିର ଏହି ଦିନକୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ଡେମୋକ୍ରାସି ଭାବେ ପାଳନ କରାଯାଏ। 2007 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଗଣତନ୍ତ୍ରକୁ ପ୍ରୋତ୍ସାହନ ଦେବା ପାଇଁ 15 ସେପ୍ଟେମ୍ବରକୁ ଆନ୍ତର୍ଜାତୀୟ ଗଣତନ୍ତ୍ର ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ଆମେ ଜଣେ ନାଗରିକ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏହି ଦିନକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଣତନ୍ତ୍ରର ନୀତିକୁ ସମର୍ଥନ କରିବା ସହିତ ନାଗରିକମାନଙ୍କୁ ସମ୍ମାନ ଦେବା। ସେହିପରି 1959 ମସିହା 15 ସେପ୍ଟେମ୍ବରରେ ଦିଲ୍ଲୀରେ ପ୍ରଥମ ଥର ପାଇଁ ଦୂରଦର୍ଶନ ପ୍ରସାରଣ ଆରମ୍ଭ ହୋଇଥିଲା। ଦିଲ୍ଲୀର ଅଲ୍ ଇଣ୍ଡିଆ ରେଡିଓରେ ଷ୍ଟୁଡିଓ ଭାରତର ପ୍ରଥମ ଟିଭି ଚ୍ୟାନେଲ ଦୂରଦର୍ଶନ ପ୍ରସାରଣ ପାଇଁ ଭାରତ ସରକାର ଘୋଷଣା କରିଥିଲେ। ସେହିଭଳି ଆଜି ହେଉଛି ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଜନ୍ମଦିନ। ସେ 1876 ମସିହା ସେପ୍ଟେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେ ଜଣେ ବଙ୍ଗୀୟ ଔପନ୍ୟାସିକ ତଥା କ୍ଷୁଦ୍ର ଗଳ୍ପ ଲେଖକ ଥିଲେ। ସେ ତାଙ୍କର ବ୍ୟକ୍ତିଗତ ଘଟଣାକୁ ତାଙ୍କ ଉପନ୍ୟାସର ଏକ ଅଂଶ ଭାବରେ ବ୍ୟବହାର କରୁଥିଲେ। ସେ ଲେଖିଥିବା ସମସ୍ତ କାହାଣୀ ଓ ଉପନ୍ୟାସ ହୃଦୟକୁ ବେଶ୍ ସ୍ପର୍ଶ କରୁଥିଲା। ସେହିଭଳି ଆଜି ଦିନଟି ହେଉଛି ଏକ ଦୁଃଖଦ ଦିନ। ଏହି ଦିନରେ କାଦିରି ଭେଙ୍କଟ ରେଡ୍ଡି ମୃତ୍ୟୁବରଣ କରିଥିଲେ। ସେ ଦକ୍ଷିଣ ଭାରତୀୟ ସିନେମାର ଜଣେ ପ୍ରଭାବଶାଳୀ ନିର୍ଦ୍ଦେଶକ ଭାବରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ସେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର ସହିତ ପ୍ରଡ୍ୟୁସର ଭାବରେ ତେଲୁଗୁ ସିନେମାରେ କାମ କରିଥିଲେ। ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବା ସହିତ ଦର୍ଶକଙ୍କର ଅନେକ ପ୍ରଶଂସା ମଧ୍ୟ ସେ ସାଉଁଟିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।